ଦେଖିପାରୁଥିବେ ପୁରା କାମ ଚାଲିଛି କରୁଛି ଭାଇ। ଏଭଳିଆ କାମ ଯଦି ମୋତେ ମିଳିବ ନା, ମୁଁ ଡାଇରେକ୍ଟ ମନା କରିଦିଏ ଭାଇ, ମୋର ଦରକାର ନାହିଁ, ପଇସା ନହେଲେ ନାହିଁ, ମୁଁ ଏଭଳିଆ କାମ କରିବି ନାହିଁ। ତ ଦେଖ, ଆଉ ସବୁ ତ ପେଟ ପୋଷିବା ପାଇଁ ସମସ୍ତେ ଏଇଭଳିଆ କାମ ସବୁ କରନ୍ତି, କିନ୍ତୁ ଆଉ କହିଲେ କ'ଣ ହେବ। ନମସ୍କାର ଭାଇ ଭଉଣୀ, ମୁଁ ସିବାଜି ମଲ୍ଲିକ୍ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ନୂଆ ବ୍ଲଗ୍। ତ ଭାଇ ଦେଖିପାରୁଥିବେ ଏଇଟା ହେଉଛି ଆମ ରୁମ୍, ଆଉ ରୁମ୍ ଏଇଟା ସାଙ୍ଗ ଭିତରେ ଗୋଟେ ଶୋଇଛି। ତ ରୁମ୍ରେ ବସି ବସି ବହୁତ ବୋରିଂ ଲାଗିଲାଣି, ଆଉ ଯିବା ଟିକେ ଗୋଟେ ଫିଲ୍ଡ ଅଛି ସେପଟେ, ସ୍କୁଲ ଫିଲ୍ଡ, ଆଉ ସେଠି ଯିବା ବୁଲାବୁଲି କରିକି ଆସିବା। ଆଉ ଖେଳୁଛନ୍ତି ନା ଦେଖିବା, ଯଦି ଖେଳୁଥିବ ବୋଲେ ଦେଖିବା ଟିକେ ଖେଳ ଟିକେ ଦେଖିକି ଆସିବା, ମାଇଣ୍ଡ ଫ୍ରେଶ୍ ଲାଗିବ। ଆଉ ବସି ବସି ତ ବହୁତ ବୋରିଂ ଲାଗିଲାଣି, ଆଉ ଯିବା ତ ଦେଖିକି ଆସିବା କେମିତି କ'ଣ ସବୁ ଅଛି। ଆଉ ଦେଖିବା ତ ଭାଇ, ଏଇଟା ହେଉଛି ବହୁତ ଦିନ ହେଲା ଏଇଟା କିଛି ପଢ଼ାପଢ଼ି ହେଇନଥିଲା, ଆଉ ତଳେ ବସିବାକୁ ପଡ଼ୁଥିଲା, ଆଉ ଏଇଟା ଏବେ ପଡ଼ିଯାଇଛି। ମାନେ ଏଇଟା ଗୋଟେ କାହାର ଆମେ ଜାଣିନୁ, କିନ୍ତୁ ନେଇଯାଇଥିଲେ ବୋଧେ ତଳକୁ, ଏବେ ବର୍ତ୍ତମାନ ରଖିଛନ୍ତି। ତ ବସିବା ଗୋଟେ ବହୁତ ସୁବିଧା ହେଉଛି, ଆଉ କଥାବାର୍ତ୍ତା ହେବା ପାଇଁ, ମୋବାଇଲ ଖେଞ୍ଚିବା ପାଇଁ, ଆପଣମାନେ ଜାଣିପାରୁଥିବେ କେମିତି ଲାଗୁଥିବ ମଜା, ତ ବହୁତ ଭଲ ଲାଗିବ। ଆଉ ଦେଖିପାରୁଥିବେ ଭାଇ, ସକ୍ସ ଦେଖୁଛ ନା ମୋର, ଓ ଭାଇ, ଏଇଟା ପୁରା ମିନିମମ୍ 2 ସପ୍ତାହ ହେଇଗଲାଣି ଭାଇ, ଯେଉଁ ସ୍ମେଲ୍ ହେଉଥିଲା ଭାଇ, ଦେଖିବ ପୁରା ତୁମ ମୁହଁରେ ମାରିଦେବେ ନା ବେହୋସ ହେଇଯିବ, ବିଶ୍ୱାସ କର। ସେ ସକ୍ସଟା ଯେଉଁ ଭଳିଆ ମାନେ ମୁହଁରେ ମାରିଦେବ ନା ପୁରା ବେହୋସ ହେଇଯିବ ତମେ। ଯିବା ଫିଲ୍ଡ ଟିକେ ବୁଲାବୁଲି କରିକି ଆସିବା, ଯଦି ଖେଳା ଖେଳି ଚାଲିଥିବ ବୋଲେ ଟିକେ ଖେଳି ଟିକେ ଦେଖିବା ଆଉ ଆସିବା। ଆଉ ଚାଲ, ଏଇଟା ଦେଖିବା ସିଡ଼ି ତଳକୁ ଯିବାକୁ ପଡ଼ୁଛି। Let's go. ବର୍ତ୍ତମାନ ମୁଁ ଫାଇନାଲି ତଳକୁ ପଳେଇ ଆସିଛି, ଆଉ ଉପରେ ଥିଲି, ବର୍ତ୍ତମାନ ମୁଁ ତଳକୁ ଆମ ଗଳି, ଏଇଟା ହେଉଛି ଆମ ଗଳିଟା, ପୁରା ଗଳିକୁ ପଳେଇ ଆସିଛି। ଏଇଟା ବିଲ୍ଡିଂଟା ଯେଉଁ ରହୁଛି ସେଇ ବିଲ୍ଡିଂ, ବର୍ତ୍ତମାନ ମୁଁ ଗଳିକି ପଳେଇ ଆସିଛି। ଆଉ ଯିବା ପୁରା ଆଗକୁ ଅଛି ଫିଲ୍ଡ, ଚାଲ। ତ ଫାଇନାଲି ମୁଁ ଆଉ ଗୋଟେ ଜାଗାକୁ ପଳେଇ ଆସିଛି, ଯେଉଁଟାକି ମାନେ ଯେଉଁ ଅଳିଆ ଗଦା, ଏଇଟା ଅଳିଆ ଫଳିଆ ସବୁ ଆଣିକି ପକାଇ ଦେଖିପାରୁଥିବେ, ଚାରିଆଡ଼େ ଖାଲି ଅଳିଆ ପଡ଼ିଛି। ତ ଆମେ ବି ଆଗରୁ ଆଣିକି ଟିକେ ପକାଇ ଦେଉଥିଲୁ। ଗାଡ଼ି ଗୋଟେ ଆସେ, ମାନେ ଅଳିଆ ଗାଡ଼ି ଗୋଟେ ଆସେ ସକାଳୁ ସକାଳୁ, ତ ଭାଇ ଆମେ ଉଠି ପାରୁନୁ ନା, ସେଇଥିପାଇଁ ଅଳିଆ ଗାଡ଼ି ମାନେ ଆସିକି ପଳାଇଯାଏ। 6ଟା 7ଟା ବେଳକୁ ଆସେ, କିନ୍ତୁ ଭାଇ ସେତେବେଳକୁ ବି ଆମ ନିଦ ଭାଙ୍ଗିବନି। ତ ଅଳସୁଆ ଭାଇ, ଆପଣ ଜାଣିଛନ୍ତି ଅଳସୁଆ ସବୁବେଳେ ଦୁଃଖ ପାଏ। ତ ଦେଖିପାରୁଥିବେ ଏଇଟା ହେଉଛି ଏଇଟା ସ୍କୁଲ ପଡ଼ିଆ, ମାନେ ଏଇଠି ଭଲି ଫଲି ଖେଳୁଥିଲେ ପିଲାମାନେ। ଏଇଟା ପୁରା ଗେଟ୍ ବନ୍ଦ ଅଛି, ଦେଖିପାରୁଥିବେ। ସେଠି ବାଟ ଥିଲା, ଭାବୁଥିଲି ବାଟ ସେପଟେ ଦେଇ ଅଛି ବୋଧେ, କିନ୍ତୁ ବାଟ ପୁରା ବନ୍ଦ ହେଇଯାଇଛି। ଆଉ ଏଇଟା ହେଉଛି ମାନେ ସେପଟେ ଆଗ କାମ ଚାଲିଛି, ଆଗରେ ବି ସେଇଠି କାମ ସବୁ ଚାଲିଛି, ମାନେ କ'ଣ ଫିଲ୍ଡ ହେବ ବୋଧେ। ଏଇଟା ଭଲି ଖେଳୁଥିଲେ, ଏଠି ସବୁ ଯେଉଁ ନେଟ୍ ଟାଣିଥିଲେ, ନେଟ୍ ଫେଟ୍ ସବୁ କାଟି ଦେଇଛନ୍ତି। ଆଉ ଏଠି ବି ମାନେ ଯେଉଁ କ'ଣ ପିଲାମାନେ ସବୁ ଖେଳା ଖେଳି କରୁଥିଲେ, ଆଉ ଏବେ କାଟି ଦେଇଛନ୍ତି। ଆଉ ଆଗରୁ ବି ମାନେ ଆଜି ଦେଖିବା ମାଟି ଫାଟି ଗଦା ହେଇଛୁ, ସେପଟେ ବି ମାନେ କାମ ଚାଲିବ ବୋଧେ। ଆଉ ଏଇଟା ବାଟଟା ଥିଲା ନା, ଏଇଠି ଦିଆ ହେଇଯାଇଛି, ମାନେ ଗେଟ୍ଟା ପଡ଼ିଯାଇଛି, ଏଇଟା ମାନେ ବନ୍ଦ ଅଛି। ଆଉ ଏଇଟା ବାଟଟା, ଏଠି ଏଣ୍ଟ୍ରି କରାହୁଏ। ଆଉ ଏଠି ପିଲାମାନେ ଖେଳୁଛନ୍ତି। ଏଇଠି ଗୋଟେ ଭଲ ପଡ଼ିଆଟା ହେବ ବୋଧେ। ଆଉ ପୁରା ଚାରିପଟେ ଦେଖିବ ତ ପୁରା ବାଉଣ୍ଡ୍ରି ବୁଲି ପଡ଼ିଛି, ପାଚେରୀ ହେଇଯାଇଛି। ଆଉ ମୁଁ ଭୁଲରେ ପଳେଇ ଆସିଲି। ଆଉ ଯିବା ସେଇଠି ଗୋଟେ ଏଇ ଯେଉଁ ବାଟଟା ଅଛି ଏଇଠି, ଏଇଠି ଯିବା ସିଧା, ସେପଟେ ଅଛି ରୋଡ଼, ମେନ୍ ରୋଡ଼, ଆଉ ଯିବା। ତ ଫାଇନାଲି ମୁଁ ଦେଖିପାରୁଥିବେ ଏଇଟା ହେଉଛି ବାଟଟା ଭାଇ, ସେପଟେ ବାଟ ଥିବ ବୋଲି ଭାବୁଥିଲି, କିନ୍ତୁ ଏ ବାଟଟା ହେଉଛି ଏଇଟା ଦେଖିପାରୁଥିବେ ଖାଲି ଅଳିଆ ଗଦା, ଖାଲି ଏଇଭଳିଆ ଅଳିଆ ଗଦାରେ ଯିବାକୁ ପଡ଼ୁଛି, ଆଉ କ'ଣ କରିବା। ତ ଭାଇ ସଫାସୁତୁରା ରହୁଛି, କିନ୍ତୁ ମାନେ ଯେଉଁ ରୁମ୍ ଗୁଡ଼ା ରହୁଛି ନା, ସେ ରୁମ୍ ଗୁଡ଼ା ଯାହା ଯାହା ସବୁ ଜିନିଷ ସବୁ ରହୁଛି, ମାନେ ଗାଡ଼ି ତ ଆସୁଛି, କିନ୍ତୁ ଗାଡ଼ି ସମସ୍ତେ ସବୁବେଳେ ମାନେ ସେମ୍ ଟାଇମ୍ ଆମେ ଯେମିତି ଅଳସୁଆ ଅଳସୁଆ ଯେମିତି ମାନେ କ'ଣ ଉଠି ପାରୁନୁ ସକାଳୁ, ଆଉ ଗାଡ଼ିରେ ଗାଡ଼ି ଆସୁଛି ପଳଉଛି, ତା ମାନେ ଯାଇପାରୁନୁ ଗାଡ଼ି ପାଖକୁ, ସେମିତି ହେଇକି ରହିଯାଉଛି ଅଳିଆ। କ'ଣ କରିବି, ଆଣିକି ବାହାରେ ପକାଇ ଦେଉଛ। ଆଉ ସେ ତ ସବୁ ଅସୁବିଧା ହେଉଛି। ଆଉ ମାନେ ଆମ ଭଳିଆ ପିଲା କେତେ ରହି ମାନେ ଏଇଠି ଅଛୁ ବୋଲି ଏସବୁ ଅଳିଆ ହେଉଛି, ନହେଲେ ସବୁ ଗାଡ଼ିରେ ପକାଇଦେଲେ ହେବ ନା, ଗାଡ଼ି ନେଇକି ସିଆଡ଼େ ବାହାରେ ନେଇକି ଫିଙ୍ଗାଡ଼ି ଦେଉଛି, ସେ ବାହାରେ ନେଇକି ଫୋପାଡ଼ି ଦେଉଛି। ଆଉ ଏବେ ଦେଖିପାରୁଛି ମୁଁ ରୋଡ଼ରେ ବର୍ତ୍ତମାନ ପଳେଇ ଆସିଲି, ପୁରା ଏଇଟା ଗୋଟେ ଗଳିଟା ପୁରା ଆଗକୁ ଅଛି। ଆଉ ଯିବା ପରେ ତା ଆଗକୁ ଦେଖିପାରୁଥିବେ ସେଇ ଯେଉଁ ଆଗରେ, ସେ ଆଗରେ ପୁରା ଫିଲ୍ଡଟା ଅଛି, ଦେଖିବ ଆଗରେ ପୁରା ଗୋଟେ ଟ୍ରାକ୍ଟରଟେ ଅଛି, ଦେଖିପାରୁଥିବେ, ଦେଖୁଛ ନା ନାଇଁ ମୁଁ ଜାଣିନି, କିନ୍ତୁ ତା ଆଗରେ ଅଛି ଆଉ ଫିଲ୍ଡଟା ଅଛି। ଦେଖିବା ଖେଳା ଖେଳି ଚାଲିଥିବ ବୋଲେ ଖେଳ ଦେଖିକି ପୁରା ଆସିବା। ଆଉ ଦେଖିପାରୁଥିବେ ଏଇଠି ଗୋଟେ ମାଉସୀ ଆମର ନେଉଛନ୍ତି ଛେଳି, ତିନିଟା ତିନିଟା ନେଉଛନ୍ତି ଛେଳି। ଭାଇ ବାଙ୍ଗାଲୋରରେ ବହୁତ ଦିନ ହେଲା ଆଜି ଛେଳି ଗୋଟେ ଦେଖିବାକୁ ମିଳୁଛି, ତ ଏତିକି ଖୁସି। ଆଉ ତ ଦେଖିପାରୁଥିବେ ଭାଇ ବିଲ୍ଡିଂ ଗୁଡ଼ା ଅଛି ଯେଉଁ ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓରେ ଦେଖାଉଛି, ଏ ବିଲ୍ଡିଂ ଗୁଡ଼ା କ'ଣ ମାନେ ଆମ ପାଖରେ ଅଛି, ତ ସବୁବେଳେ ମାନେ ଦେଖୁଛୁ, ଆମେ ରିଲ୍ ଫିଲ୍ ବନେଇ ଯାଉଛୁ ତ ଆଗରେ, ଆଉ ସେଇଥିପାଇଁ ଏଇଟା ବାରମ୍ବାର ମୋର ଭିଡ଼ିଓରେ ଦେଖାଉଛି। ଆଉ ତ ଦେଖିବା ତ ଟ୍ରାକ୍ଟର ଗୋଟେ ଗଲା ବହୁତ ଦିନ ପରେ ଟ୍ରାକ୍ଟର, ମାନେ ବାଙ୍ଗାଲୋରରେ ଭାଇ ଦେଖିବେ, ସତ କଥା ମୁଁ କହୁଛି, ବାଙ୍ଗାଲୋରରେ ବି ଟ୍ରାକ୍ଟର ଦେଖିବାକୁ ମିଳୁନି, କାରଣ ମାନେ ଆଉ ବଡ଼ ବଡ଼ ଗାଡ଼ି ଦେଖିବାକୁ ମିଳେ, କିନ୍ତୁ ଟ୍ରାକ୍ଟର ଗାଁ ମାନଙ୍କରେ ବେଶୀ ବହୁତ ଦେଖିବାକୁ ମିଳେ, କିନ୍ତୁ ବାଙ୍ଗାଲୋରରେ ବେଶୀ ଦେଖିବାକୁ ମିଳେନି। ଏବେ ଗୋଟେ ଦେଖିଲି ମୁଁ। ଆଉ ଏବେ ଏଇଟା ଗୋଟେ ବ୍ରିଜ୍ ଗୋଟେ ପଳେଇ ଆସିଲେ, ଦେଖିପାରୁଥିବେ। ଆମେ ରିଲ୍ ଫିଲ୍ ବନାଇ ଆସୁ ଏଇ ବ୍ରିଜ୍ରେ, ଆଉ ଭଲ, ବହୁତ ଭଲ ଲାଗେ। ଆଉ ଦେଖିପାରୁଥିବେ, ଦେଖିଲେ ବହୁତ ଖୁସି ଲାଗୁଛି। ମାନେ ସେଇଭଳିଆ କୁକୁର ଦେଖିଲେ ମାନେ କ'ଣ ଇଚ୍ଛା ହେଉଛି ଗୋଟେ ରଖିବା ପାଇଁ କୁକୁର, କିନ୍ତୁ କ'ଣ କରିବା ଭାଇ, ଆମେ ତ ଭାଇ ନିଜେ ଚଳିବାକୁ ଭାଇ ଅକ୍ଷମ, ମୁଁ କୁକୁର ରଖିବିନି। କୁକୁର ରଖିବା, ମୋ ଗୋଟେ ସାଙ୍ଗଟେ ଅଛି, ସିଏ ବହୁତ ମାନେ କୁକୁର ପ୍ରିୟ। ତ କୁକୁର ରଖିବା ବହୁତ ଭଲ ଲାଗେ। ସେ ବହୁତ ଦିନ ହେଲେ ମୋତେ କହୁଛି ସେ କୁକୁର ରଖିବ ବୋଲି। ମୁଁ ତାକୁ ଗୋଟେ କଥା କହିଲି, ଭାଇ ତୁ ଦେଖେ ତୋ କଥା ତୁ ନିଜେ ମାନେ ବୁଝିପାରୁନୁ, କୁକୁରଟା ଦେଖୁ କେମିତି ପାଳିବୁ କହ, ତାକୁ ଖାଇବାକୁ କ'ଣ ଦେବୁ କ'ଣ ନାହିଁ, ତୋ ପଇସା ହେବ ନା, ତୁ ପଇସା ତ ତୋ ପାଖରେ ରଖୁନୁ ତୁ, ଆଉ କୁକୁର ରଖିବୁ ବୋଲୁଛୁ, ଆଉ କୁକୁର ରଖିଲେ ତୁ ରଖିପାରିବୁ ତାକୁ? ତ ଭାଇ ଦେଖିପାରୁଥିବେ ଏଇଠି ପଡ଼ିଆ, ମୁଁ ଯେଉଁ କହୁଥିଲି ସେ ଫିଲ୍ଡ ବର୍ତ୍ତମାନ ଆସିଛି ତ, କିନ୍ତୁ ସେ ଯେଉଁ ଖେଳୁଥିଲେ ସେଇଠି ଖେଳା ଖେଳି ଚାଲିନି। ତ ଆଉ ଦେଖିପାରୁଥିବେ ଏପଟେ ଗୋଟେ ବାଟ ଅଛି। ଆଉ ଏଇଠି ନା ଯେଉଁ ନାହିଁ, ଏଇଠି ପାଣି ମାନେ କ'ଣ, ଏଇଠି ପାଣି ମିଳେ, ଏଇ ପାଣି ମିଳେ ଏଇଠି ଫିଲ୍ଡ ଦେଖ, ସେଠି ଖେଳୁନାହାନ୍ତି, କିନ୍ତୁ ଏଇଠି ସେ ପାଣି ମିଳୁଛି, 5 ଟଙ୍କା ପାଣି କଏନ୍ ଭିତରେ ପଡ଼ିବ। ଏଇଠି ବି କିଏ ଗୋଟେ ଭାଇ ଜଣେ ଆସିକି 2ଟା ବଟଲ୍ ରଖିଛି। ଆଉ ଭିତରେ ଫିଲ୍ଡ ଦେଖିପାରୁଥିବେ ଖେଳ ଚାଲିଛି। ମାନେ ଏପଟେ ବି ଖେଳୁଥିଲେ, କିନ୍ତୁ ଏପଟେ ଖେଳ ନାହିଁ, ଏପଟେ ଖେଳୁଛନ୍ତି 3-4 ଜଣ ହେଇକି। ଏଇଟା ଗୋଟେ ଖେଳୁଛନ୍ତି ମାଇଣ୍ଡ ଫ୍ରି ପାଇଁ 3 ଜଣ। ଆଉ ଏପଟେ ଆସିନାହାନ୍ତି ବୋଧେ ଭାଇମାନେ ସବୁ, ଆସିଲେ ଏପଟେ ଖେଳିବେ ବୋଧେ। ତ ଏଇଟା ହେଉଛି ଫିଲ୍ଡ, ବୁଲାବୁଲି କରି ମାଇଣ୍ଡ ଫ୍ରି ଲାଗିଲା। ଆଉ ସେପଟେ ବିଲ୍ଡିଂ ଗୁଡ଼ା ଅଛି। ଆଉ ଏପଟେ ଯେଉଁ ଆମେ ଭାଇ ଏଇଠି ଯେଉଁ ମିଡ଼ିଲଟା, ମାନେ ଏଇ ଯେଉଁ କ'ଣ ପତାକା ସ୍ତମ୍ଭ ଅଛି ଏଇଟା, ଏଇଟା ପାଇଁ ରିଲ୍ ଫିଲ୍ ସବୁ ବନାଏ, ମାନେ ଆସିକି ଆମେ ବନାଇବାର ରିଲ୍ ଫିଲ୍ ସବୁ, ରିଲ୍ ଫିଲ୍ ବନାଇବାର ବହୁତ ଭଲ ଲାଗେ ଗୋଟେ। ଆଉ ଏଇ ଜାଗାରେ ନା, ଏଇ ଜାଗାରେ ହେଲେ ଆମେ ରିଲ୍ ଫିଲ୍ ବନାଉଛୁ ଆସିକି, ଭିଡ଼ିଓ ଫିଡ଼ିଓ ସାଙ୍ଗମାନେ ଭିଡ଼ିଓ, କିନ୍ତୁ ମୁଁ ଆସେ ମୋତେ କୁହ ମାନେ କ'ଣ ସୁଟ୍ କରିଦିଏ, ମୁଁ କ୍ୟାମେରାମ୍ୟାନ୍ ହେଇଯାଏ। ତ ଭାଇ ଦେଖିପାରୁଥିବେ ଆଗରେ ଭାଇ ସେଇ ଯେଉଁ ଗୋଟେ ଦେଖିପାରୁଥିବେ ଧୂଆଁ, ଆପଣ ଦେଖାଯାଉଛି ନା ମୁଁ ଜାଣିନି, କିନ୍ତୁ ଦେଖ ପୁରା ଧୂଆଁ ପୁରା ବାହାରୁଛି, ପୁରା ଧୂଆଁ। କ'ଣ ନା ମାନେ କ'ଣ ସେଠି ଗୋଟେ ବ୍ଲାଷ୍ଟ ହେଇଯାଇଛି କି କ'ଣ, କି କମ୍ପାନୀରୁ ବୋଧେ ଧୂଆଁ ଫୁଆଁ ବାହାରୁଛି। ଆଉ ଧୂଆଁ ପୁରା ବହୁତ ବାହାରୁଛି ପୁରା। ତ ରୁମ୍ରେ ବସି ବହୁତ ବୋରିଂ ଲାଗିଲା, ଆଉ ଆସିଲି ଟିକେ ଭଲ ଲାଗିଲା। ଆଉ ଫିଲ୍ଡଟା ଦେଖିଲି, କିନ୍ତୁ ଖେଳା ଖେଳି ଚାଲିନି। ଭାବୁଥିଲି ଯଦି ଖେଳ ଚାଲିଥାନ୍ତା ବୋଲେ ଟିକେ ଖେଳ ଟିକେ ଦେଖିଥାନ୍ତେ, କିନ୍ତୁ ହେଲାନି। ଆଉ ଦେଖିବା ଆଗକୁ ଟିକେ ଯିବା, ବୁଲାବୁଲି କରିକି ଯିବା। ଆଉ ତ ଭାଇ ଦେଖ, ମୁଁ ଭାବୁଛି କି ମାନେ ଯାଇକି ପବ୍ଲିକ୍ ପ୍ଲେସ୍ ଭିଡ଼ିଓ ବନେଇକି ମାର୍କେଟ ଆଡ଼େ ଯାଇକି ଭଲ ଭଲ ଜିନିଷ ଦେଖେଇ। ତ ଭାଇ ଦେଖ, ମୋ ପାଖରେ ଭାଇ ଟାଇମ୍ ନାହିଁ। ଦେଖ, ମୁଁ କମ୍ପାନୀ ଯାଉଛି, କମ୍ପାନୀରୁ ଆସିଲା ବେଳକୁ 3ଟା ହେଇଯାଉଛି। 3ଟା ରହିଲେ ଯାହେଲେ ଟିକେ ରେଷ୍ଟ ନେବୁ ନା, ସାଙ୍ଗେ ସାଙ୍ଗେ ଯିବା ନା, ଟିକେ ରେଷ୍ଟ ନେଲା ବେଳକୁ 4ଟା 5ଟା ହେଇଯାଉଛି। ତ ସେଥିପାଇଁ ଟାଇମ୍ ହେଉନି, ତ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଟିକେ ଆଣି ହେଉନି। ଆଉ ଦେଖେ ଟ୍ରାଏ କରିବା ଆଗକୁ, ଆପଣମାନେ ସପୋର୍ଟ କଲେ ଆଣିବି ଆଗକୁ ପୁରା ଭଲ ଭଲ ଭିଡ଼ିଓ ଆଣିବି। ତ ଦେଖିପାରୁଥିବେ ଭାଇ, ପୁରା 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 ସିଧା ଡାଇରେକ୍ଟ ପୁରା ରାସ୍ତା ଅଛି, ଆଉ ପୁରା ଉଚ୍ଚା ଜାଗା, ସେପଟେ ପୁରା ଗୋଟେ ଘାଟି ଭଳିଆ ଅଛି। ଆଉ ଏଠି ତ ବିଲ୍ଡିଂ ଭାଇ, ବିଲ୍ଡିଂ କାମ ସବୁ ଚାଲିଛି, ବିଲ୍ଡିଂ କାମ ଚାଲିଛି ଭାଇ। ଦେଖିପାରୁଥିବେ ପୁରା ପୁରା ଲାଗିଛି, କ୍ରେନ୍ ଲାଗିଛି। ତ ଭାଇ ଦେଖିଲେ ଭୟ ଲାଗୁଛି ଭାଇ, ଉପରେ ଗୋଟେ ଲୋକ ପୁରା ଅଛି, ଉପରେ ଯାଇକି କାମ କରୁଛି ଭାଇ, ଦେଖିଲେ ଭୟ ଲାଗୁଛି ଭାଇ। ତା ସାଲାରୀ କେତେ କ'ଣ ଟଙ୍କା ତାକୁ ମିଳୁଥିବ, କେତେ ଟଙ୍କା କ'ଣ ମିଳୁଥିବ ମାସକୁ ମୁଁ ଜାଣିନି, କିନ୍ତୁ ଭାଇ ଦେଖିଲେ ଭାଇ ବହୁତ ଭଲ ଲାଗୁଛି ଭାଇ, ଭୟ ଲାଗୁଛି ମାନେ କେତେ ଉପରେ ଯାଇକି ସେ କାମ କରୁଛି ଭାଇ। ଏଇଭଳିଆ କାମ ଯଦି ମୋତେ ମିଳିବ ନା, ମୁଁ ଡାଇରେକ୍ଟ ମନା କରିଦିଏ ଭାଇ, ମୋର ଦରକାର ନାହିଁ, ପଇସା ନହେଲେ ନାହିଁ, ମୁଁ ଏଇଭଳିଆ କାମ କରିବି ନାହିଁ। ତ ଦେଖ, ଆଉ ସବୁ ତ ପେଟ ପୋଷିବା ପାଇଁ ସମସ୍ତେ ଏଇ ଭଳିଆ କାମ ସବୁ କରନ୍ତି, କିନ୍ତୁ ଆଉ କହିଲେ କ'ଣ ହେବ। ଦେଖିବା ବ୍ୟାକଗ୍ରାଉଣ୍ଡରେ ଯେଉଁ ମାନେ ଯେଉଁ କ'ଣ ବିଲ୍ଡିଂଟା ଅଛି, ପୁରା ବହୁତ କାମ ଚାଲିଛି ପୁରା। ତା ସାଇଡ଼୍ରେ ଯେଉଁ ଅଛି, ତା ସେପଟେ ବି ଅଛି, କିନ୍ତୁ ସେଇ ସବୁ ମାନେ କମ୍ପ୍ଲିଟ୍ ହେଇଗଲାଣି। ଆଉ ଏଇଟା ଯେଉଁ ଅଛି, ଏଇଟା ନୂଆ ନୂଆ ଚାଲିଛି ପୁରା, ଦେଖିପାରୁଥିବେ ଲାଗିଛି ଉପରେ ଜଣେ ପୁରା କାମ କରୁଛି ପୁରା ଯାଇକି, ଦେଖିଲେ ଭାଇ ଭୟ ଲାଗୁଛି। ତ ତାକୁ କେତେ କ'ଣ ପଇସା ମିଳୁଥିବ ମୁଁ ଜାଣିନି, କିନ୍ତୁ ପୁରା ଚାଲିଛି ପୁରା କାମ ପୁରା ଭୟଙ୍କର ପୁରା, ଦେଖିପାରୁଥିବେ ପୁରା କାମ ଚାଲିଛି ଭାଇ। ମୁଁ ଦେଖ ଯଦି ରୁମ୍ରେ ବସ, ରୁମ୍ରେ ତ ରହିବି, କିନ୍ତୁ ବହୁତ ବୋରିଂ ଲାଗିଲା। କ'ଣ କରିବି ନା, ମୁଁ ଟିକେ ଇଆଡ଼େ ଟିକେ ବୁଲାବୁଲି କରି ଆସେ, ପୁରା ମାଇଣ୍ଡ ଫ୍ରି ଲାଗେ, ଭଲ ଲାଗୁଛି ଗୋଟେ। ଆଉ ଭାଇ ଖାସ ହେଇଯାଇଛି, ମାନେ ଯେଉଁ ଭଳିଆ ଥଣ୍ଡା, ମାନେ ଥଣ୍ଡା ତ ରାତିରେ ଆମେ ସକାଳୁ ଯିବାକୁ ପଡ଼ୁଛି ନା କମ୍ପାନୀ ଡେଲି। ଆମର 2-3 ମାସ ହେଇଗଲାଣି ପୁରା ସକାଳୁ ହିଁ ଯାଉଛି, ଫାର୍ଷ୍ଟ ସିଫ୍ଟରେ ସକାଳୁ ହିଁ ଯିବାକୁ ପଡ଼ୁଛି 6ଟା ବେଳକୁ। ତ ଡେଲି ଡେଲି ଯାଇକି ପୁରା ଥଣ୍ଡା ହେଇଗଲାଣି, ପୁରା ଶୀତ ଶୀତ ଲାଗୁଛି, ବାଧ୍ୟ ଯିବା ପାଇଁ ଭାଇ। ସକାଳୁ ଉଠି ପୁଣି ଗାଧୋଇବାକୁ ପଡ଼ିବ, ଗାଧୋଇକି ସକାଳୁ ଗଲାବେଳକୁ ଡେଲି ଡେଲି ଗାଧୋଇଲା କ'ଣ ହେବ କୁହ?
ପୁରା ଥଣ୍ଡା ହେଇଯାଉଛି। ଥଣ୍ଡା ହେଇକି ମାନେ ମୁଣ୍ଡ ବିନ୍ଧା ହେଇକି ଭଲ ଲାଗୁନି ଗୋଟେ। ଡେଲି ଡେଲି ସକାଳେ ଯିବ ଯଦି ସକାଳେ ଦେଖ, ଆପଣମାନେ ଭାବୁଥିବେ କେମିତି କ'ଣ ଶୀତ, ଏଇଭଳିଆ ଶୀତ ହେଲେ ସକାଳୁ ଯିବାକୁ ପଡ଼ୁଛି। ଆଉ କ'ଣ କରିବା କୁହ, ନଗଲେ ତ ହେବନି। ଆଇଛୁ ଆଇଛୁ ମାନେ କରିବାକୁ ତ ପଡ଼ିବ ନା। ତ ଯେଉଁ ଗଲି ସେପଟେ ଯେଉଁ ବୁଲାବୁଲି ଟିକେ ବୁଲିକିରି ଆଉ ଆସିଲି। ଆଉ ଯିବା ଦେଖିବା, ପ୍ରୋଗ୍ରାମ୍ ଅଛି, ଦେଖିବା ଟିକେ ଫିଲ୍ଡରେ ଯଦି ଖେଳ ଚାଲିବ ବୋଲେ ଟିକେ ୱେଟ୍ କରିବା। ଆଉ ଯଦି ଖେଳ ଚାଲିବ ବୋଲେ ଖେଳ ଦେଖିବା, ନହେଲେ ପୁଣି ରିଟର୍ଣ୍ଣ କରିବା ରୁମ୍କୁ। ଆଉ ସେଇଟା ଗୋଟେ କଥା। ଆଉ ଯିବା ତାପରେ ସେଇଠି ଗୋଟେ କ'ଣ ମିଟିଂ ଚାଲିଛି ବୋଧେ ସେପଟେ। ସେପଟେ ମିଟିଂ ଚାଲିଛି ବୋଧେ କ'ଣ ଗୋଟେ, ମାନେ ଦେଖିପାରୁଥିବେ। ନାଇଁ ଥାଉ, କ୍ୟାମେରା ବୁଲେଇଲେ ପୁଣି ତାଙ୍କ ଖରାପ ହେବେ, ପୁଣି କାହିଁ ସୁଟ୍ କରୁଛନ୍ତି ବୋଲି। ସେଠି ମିଟିଂ ଚାଲିଛି ତାଙ୍କର। ଗୋଟେ କବାଡ଼ି ଖେଳ ହେଉଛି ଏଠି, ପିଲାମାନେ ଖେଳୁଛନ୍ତି, ସ୍କୁଲ ପିଲାମାନେ। ଆଉ କବାଡ଼ିରେ ସେ କମ୍ପିଟିସନ୍ ତାଙ୍କର ହେଉଛି, କେତେ କେବେ କେବେ ଗୋଟେ ଖେଳ ହେଉଛି ତାଙ୍କର। ଦେଖିବାକୁ ଗୋଟେ ବହୁତ ଇଣ୍ଟରେଷ୍ଟ ଲାଗୁଛି। ସେ ଯେଉଁ ତାଙ୍କର ଯେଉଁ କବାଡ଼ି ଖେଳ ହେଉଛି, ସେଇଟା ବହୁତ ଇଣ୍ଟରେଷ୍ଟ ଲାଗୁଛି ପୁରା ଦେଖିବା ପାଇଁ। ଆଉ ଦେଖ, ଗୋଟେ ବାଇକ୍ ବାଲା ବାଟ ଅଛି ସିଆଡ଼େ କେତେ, ସେ ମୋ ପାଖ ଦେଇ ନେଇକି ଯାଉଛି। ତ ବୁଲାବୁଲି କରିକି ପଳେଇ ଆସିଲି ଫାଇନାଲ୍। ଆଉ ଯିବା ଏବେ ସିଧା ରୁମ୍କୁ ଯିବା। ଆଉ ରୁମ୍କୁ ଯାଇକିରି କ'ଣ ଟିକେ ପ୍ଲାନ୍ କରିକି, ସାଙ୍ଗମାନେ ସବୁ ଅଛନ୍ତି, କ'ଣ କ'ଣ ରୋଷେଇ ଫୋଷେଇ ହେବ, କ'ଣ ହେବ କରିବା। ଆଉ ଯାଇକି ତ ବୁଲାବୁଲି କରିକି ଆସିଲି, ଦେଖିଲି ପଚରା ପଚରି କଲି, କିନ୍ତୁ ଖେଳ ହେବନି ବୋଲି କହିଲେ। କାଲିକି ଖେଳିବେ ନା କେତେ କେବେ ଗୋଟେ ଖେଳିବେ ମୁଁ ଜାଣିନି, କିନ୍ତୁ ଆଜି ଖେଳ ହେବନି ତ ରହିକି କିଛି ଲାଭ ନାହିଁ ବୋଲି ଭାବିଲି, ପଳେଇବି ବୋଲି ରୁମ୍କୁ ଭାବିଲି। ବର୍ତ୍ତମାନ ମୁଁ ଏବେ ପଳେଇବି ରୁମ୍କୁ। ତ ଆଶା କରୁଛି ଆପଣଙ୍କର ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଆଉ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇଦେବ ଭିଡ଼ିଓଟି କେମିତି ଲାଗିଲା। ଧନ୍ୟବାଦ।